ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ମଶାଣି ନାଳ ନିକଟରୁ ଏକ ଅଜଣା ନରକଙ୍କାଳ ଉଦ୍ଧାର ହୋଇଛି। ତେବେ ଏହି ନରକଙ୍କାଳଟି ପୁରୁଷ ନା ମହିଳାର, ସେ ନେଇ କିଛି ବି ସ୍ପଷ୍ଟ ହୋଇନାହିଁ। ସୂଚନା ଅନୁଯାୟୀ, ରବିବାର ସକାଳେ ସ୍ଥାନୀୟ ଲୋକେ ନଦୀକୁ ଶୌଚ ହେବାକୁ ଯାଇଥିବା ସମୟରେ ଏହି ନରକଙ୍କାଳକୁ ଦେଖିବାକୁ ପାଇଥିଲେ। ପରେ ଏନେଇ ତୁରନ୍ତ ଅମ୍ବାଦଳା ଥାନାକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନରକଙ୍କାଳକୁ ଜବତ କରିବା ସହ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ସହ ଗଳିତ ନରକଙ୍କାଳକୁ କୋରାପୁଟ ଫେକାଲ ମାଇକ୍ରୋବାୟୋଟା ପ୍ରତିରୋପଣ କେନ୍ଦ୍ରକୁ ପଠାଇଛି। ସେଠାରେ ନରକଙ୍କାଳ ଉପରେ ଅଧିକ ତଦନ୍ତ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପଟେ କିଛିଦିନ ତଳେ ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏହି ନରକଙ୍କାଳଟି ଅନ୍ୟ ସ୍ଥାନରୁ ଭାସି ଆସିଥିବା ନେଇ ଅନୁମାନ କରାଯାଉଛି। ତେବେ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ସବିଶେଷ ରିପୋର୍ଟ ଆସିବା ପରେ ଅଧିକ କିଛି ଜଣାପଡ଼ିବ ବୋଲି ଅମ୍ବାଦଳା ଥାନା ଅଧିକାରୀ କହିଛନ୍ତି। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।